ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ସଜାଗ ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ମଧ୍ୟ ରହିବା ନେଇ ଯାହା ସୂଚନା ମଧ୍ୟ ରହୁଥିଲା। ଗୃହମନ୍ତ୍ରୀଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଉପସ୍ଥିତ ରହିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ନେଇ ସମ୍ପୂର୍ଣ୍ଣ ଆଲୋଚନା କରାଯିବ। ବୈଠକରେ ଆଗାମୀ ରଣନୀତି କ'ଣ ହେବ ସେ ସମ୍ପର୍କରେ ମଧ୍ୟ ସ୍ଥିର ହୋଇପାରେ ପରବର୍ତ୍ତୀ ରଣନୀତି। ଏ ବୈଠକ ଉପରେ ବର୍ତ୍ତମାନ ସମୟରେ ପୁରା ଦେଶବାସୀଙ୍କ ନଜର ରହିଛି ଯେ କ'ଣ ନିଷ୍ପତ୍ତି ନେବ ଭାରତ। ଯେଉଁଭଳି ବର୍ବର କାଣ୍ଡ ଘଟାଇଲେ ଆତଙ୍କୀ, କେମିତି ଜବାବ ଦିଆଯିବ, ଏ ପ୍ରତିଶୋଧ କେମିତି ନିଆଯିବ, ଏହି ବୈଠକରେ ହୁଏତ ପୁରା ରଣନୀତି ସ୍ଥିର ହୋଇପାରେ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଭାରତ ହିଂସାରେ ବିଶ୍ୱାସ କରେନି, କିନ୍ତୁ ଯେଉଁଭଳି ବର୍ବର କାଣ୍ଡ ଘଟିଲା, ରକ୍ତର ଜବାବ ରକ୍ତରେ ନିଆଯାଉ, ଏ ପ୍ରତିଟି ସ୍ୱର ଉଠିଲାଣି। ଦେଶର କୋଣ ଅନୁକୋଣରୁ ପ୍ରତିଶୋଧର ଶବ୍ଦ ସାମ୍ନାକୁ ଆସୁଛି ଯେ କଡ଼ା ଜବାବ ଦିଆଯାଉ ଆତଙ୍କବାଦୀଙ୍କୁ। ଏବଂ ଏହି ବୈଠକ ଉପରେ ରହିଛି ବର୍ତ୍ତମାନ ସମୟରେ ପୁରା ଦେଶବାସୀଙ୍କ ନଜର। କେମିତି ପ୍ରତିଶୋଧ ନେବ ଭାରତ, କ'ଣ ଆକ୍ସନ ନେବ ଭାରତ, ପୁରା ରଣନୀତି ହୁଏତ ଏ ବୈଠକରେ ସ୍ଥିର ହୋଇପାରେ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ କିଛି ସମୟ ଭିତରେ ଆରମ୍ଭ ହେବ, ଯେଉଁ ବୈଠକ ଉପରେ ରହିଛି ପୁରା ଦେଶବାସୀଙ୍କ ନଜର। ଆପଣ କିଛି ସମୟ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ମଧ୍ୟ ଶୁଣୁଥିଲେ। ଧର୍ମକୁ ଟାର୍ଗେଟ କରି ଆକ୍ରମଣକୁ ସେ ମଧ୍ୟ ନିନ୍ଦା କରିଛନ୍ତି। ଯେଉଁମାନେ ଜୀବନ ଯାଇଛି, ଯେଉଁମାନଙ୍କର ଏ ନାଗରିକଙ୍କ ବଳିଦାନ ବ୍ୟର୍ଥ ଯିବନି, ଆକ୍ରମଣ ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବନି ବୋଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ରାଜନାଥ ସିଂ। ସେପଟେ ଅମିତ ଶାହ ମଧ୍ୟ ଆଜି ଘଟଣାସ୍ଥଳକୁ ଯାଇଥିଲେ। କେମିତି ଆକ୍ରମଣ କରାଯାଇଥିଲା, ଆକ୍ରମଣ ସ୍ଥଳର ଚିତ୍ର ନିଜେ ଦେଖିଛନ୍ତି, ଆହତଙ୍କୁ ନିଜେ ହସ୍ପିଟାଲରେ ଯାଇକି ଭେଟିଛନ୍ତି। ତେଣୁକରି ଏ ବୈଠକ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ରଣନୀତି କ'ଣ ହେବ, ଭାରତର ଆକ୍ସନ କ'ଣ ହେବ, କେମିତି ଜବାବ ଦିଆଯିବ ଆତଙ୍କବାଦୀଙ୍କୁ, ଏ ପ୍ରତିଶୋଧ ଭାରତ କେମିତି ନେବ, ଯାହା ଉପରେ ବର୍ତ୍ତମାନ ସମୟରେ ପୁରା ଦେଶବାସୀଙ୍କର ନଜର ରହିଛି। ଏ ବୈଠକ ଉପରେ ପରବର୍ତ୍ତୀ ରଣନୀତି ହୁଏତ ସ୍ଥିର ହୋଇପାରେ। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆରମ୍ଭ ହୋଇସାରିଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଅମିତ ଶାହ ନିଜେ ମଧ୍ୟ ଆଜି ଘଟଣାସ୍ଥଳକୁ ଯାଇଥିଲେ। ବୈଠକ ପାଇଁ ପହଞ୍ଚି ସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ନିଜେ ସ୍ଥିତି ମଧ୍ୟ ଦେଖିଛନ୍ତି। ଆଜି ଘଟଣାସ୍ଥଳରେ ପହଲଗାମରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି। କେମିତି ଏ ଘଟଣା ଘଟିଥିଲା, ବରିଷ୍ଠ ଅଧିକାରୀ ଯେଉଁମାନେ ସେଠି ରହିଥିଲେ, ଆର୍ମିର ହୁଅନ୍ତୁ, ପୋଲିସ ଅଧିକାରୀ, ସିଏ ମଧ୍ୟ ବଖାଣିଛନ୍ତି ଅମିତ ଶାହଙ୍କୁ। ଏବଂ ସବୁ ସ୍ଥିତି ଦେଖିବା ପରେ, ଆହତଙ୍କ ସହିତ ଭେଟିବା ପରେ, ଯେଉଁମାନେ ଶହୀଦ ହୋଇଛନ୍ତି ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ନିଷ୍ପତ୍ତି ନେବ ଭାରତ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଭାରତ କେବେ ବି ହିଂସାରେ ବିଶ୍ୱାସ କରେନି, କିନ୍ତୁ ଏ ସମୟ ଆସିଛି ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ପାଇଁ। ପ୍ରତିଶୋଧ ନେଉ ଭାରତ, ଏ ରକ୍ତର ଜବାବ ରକ୍ତରେ ଦିଆଯାଉ। ଏ ପ୍ରତିଟି କୋଣ ଅନୁକୋଣରୁ ଦେଶର ପ୍ରତିଶୋଧର ଶବ୍ଦ ସାମ୍ନାକୁ ଆସିଲାଣି। କଡ଼ା ଜବାବ ଦିଆଯାଉ ଆତଙ୍କବାଦୀଙ୍କୁ, ଭାରତ କଡ଼ା ପ୍ରତିଶୋଧ ନେଉ ପହଲଗାମ ଆକ୍ରମଣର। କିନ୍ତୁ କ'ଣ ବୈଠକରେ ନିଷ୍ପତ୍ତି ନିଆଯାଉଛି, ଭାରତ କେମିତି ଜବାବ ଦେବ ଆତଙ୍କୀଙ୍କୁ, ତା ଉପରେ ରହିଛି ସମସ୍ତଙ୍କର ନଜର। ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ଦେଶବାସୀଙ୍କର ନଜର ମଧ୍ୟ ଅଟକିଛି। ସନ୍ଧ୍ୟା 7ଟାରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇକି ମଧ୍ୟ ପ୍ରେସମିଟ୍ ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ। କ'ଣ କୁହାଯାଉଛି ପ୍ରେସମିଟ୍ରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି। ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସମ୍ୟକ ସୂଚନା ହୁଏତ ଦିଆଯାଇପାରେ ସନ୍ଧ୍ୟା 7ଟା ସାମ୍ବାଦିକ ସମ୍ମିଳନୀରେ। କନକ ନ୍ୟୁଜ୍ ସହିତ ଆପଣ ଯୋଡ଼ି ହୋଇଥାନ୍ତୁ। ଆମେ 7ଟାରେ ଆପଣଙ୍କୁ ପ୍ରେସମିଟ୍ ସହିତ ମଧ୍ୟ ଯୋଡ଼ିବୁ। ପରବର୍ତ୍ତୀ ରଣନୀତି କ'ଣ ରହିବ ଭାରତର, ନୂଆଦିଲ୍ଲୀ କ'ଣ ନିଷ୍ପତ୍ତି ନେବ, ତା ଉପରେ ବର୍ତ୍ତମାନ ସମୟରେ ପୁରା ଦେଶବାସୀଙ୍କ ନଜର। ବୈଠକ ପାଇଁ ପହଞ୍ଚିଲେଣି ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପହଞ୍ଚିଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଅଛନ୍ତି। ସନ୍ଧ୍ୟା 7ଟାରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ। କ'ଣ କୁହାଯିବ ତା ଉପରେ ମଧ୍ୟ ଦେଶବାସୀଙ୍କର ନଜର ମଧ୍ୟ ଅଟକିଛି।
କିଛି ସମୟ ପୂର୍ବରୁ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆମେ କଥା ହେଉଥିଲୁ, ଆପଣ ଶୁଣୁଥିଲେ କନକ ନ୍ୟୁଜ୍ରେ କେମିତି ଘଟିଥିଲା ଏ ବର୍ବର କାଣ୍ଡ, ଏ ଲୋମଟାଙ୍କୁରା ଘଟଣା, ଯେତେବେଳେ ପରିବାର ଲୋକଙ୍କ ସହିତ, ପ୍ରିୟ ପରିଜନଙ୍କ ସହିତ, ସମ୍ପର୍କୀୟଙ୍କ ସହିତ ସମୟ ବିତାଉଥିଲେ, ହଠାତ୍ କେମିତି ଆତଙ୍କୀ ସେଠି ପଶି ଆସିଥିଲେ, ନାଁ ପଚାରିଥିଲେ, ଧର୍ମକୁ ନେଇକି କେମିତି ଗୁଳିମାଡ଼ କରାଯାଇଛି, ସେ ଲୋମଟାଙ୍କୁରା କାହାଣୀ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଆମକୁ ବଖାଣୁଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜି ଘଟଣାସ୍ଥଳକୁ ଯାଇ ନିଜେ ସ୍ଥିତି ଦେଖିଛନ୍ତି, କେମିତି ଆକ୍ରମଣ ହୋଇଥିଲା ସବୁକିଛି ତାଙ୍କୁ ବରିଷ୍ଠ ଅଧିକାରୀମାନେ ମଧ୍ୟ କହିଛନ୍ତି। ପୁରା ଚିତ୍ର, ପୁରା ଘଟଣା ବିଷୟରେ ଜାଣିବା ପରେ ଏହି ବୈଠକ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରତ୍ୟେକଟି ଘଟଣା ପୁରା ଦେଶକୁ ଶୋକାକୁଳ କରିଛି, ଆଉ ତାର ଭିତରେ ଏବେ ପ୍ରତିଶୋଧର କଥା। ସମସ୍ତଙ୍କର ଅପେକ୍ଷା ଯେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଉ, ଭାରତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏ ରକ୍ତର ଜବାବ ରକ୍ତରେ ଦେଉ ଭାରତ। କିନ୍ତୁ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର, ଭାରତ ସରକାର, ଏ ବୈଠକ ଉପରେ ରହିବ ସମସ୍ତଙ୍କର ନଜର। ଆରମ୍ଭ ହେବ ସିସିଏସ୍ ବୈଠକ। ବୈଠକ ପାଇଁ ପହଞ୍ଚି ସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା। ଆଗାମୀ ରଣନୀତି ଭାରତର କ'ଣ ହେବ ଏ ବୈଠକରେ ହୁଏତ ସ୍ଥିର ହୋଇପାରେ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଉପରେ ରହିଛି ସମସ୍ତଙ୍କର ନଜର। ସ୍କେଚ୍ ମଧ୍ୟ ଜାରି କରାଯାଇଥିଲା। ଏହି ଚାରି ଆତଙ୍କୀଙ୍କର ଫଟୋ ମଧ୍ୟ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଯେଉଁଭଳି ଦୁଃଖଦ ଘଟଣା, ଲୋମଟାଙ୍କୁରା ଘଟଣା ଘଟିଗଲା ପହଲଗାମରେ, ତାର କଡ଼ା ଜବାବ ଦିଆଯିବା ଦରକାର, ପ୍ରତିଶୋଧ ନେବା ଦରକାର ଭାରତ। ଏ କଥା ପ୍ରତ୍ୟେକଟି ଦେଶବାସୀଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ମିଳିଲାଣି। ତେଣୁକରି ଏ ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଯେ କ'ଣ ନିଷ୍ପତ୍ତି ନିଆଯିବ। ଏ ବୈଠକରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଉପସ୍ଥିତିରେ କ'ଣ ନିଷ୍ପତ୍ତି ଭାରତ ନେଉଛି। ଏବଂ ସନ୍ଧ୍ୟା 7ଟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ରହିଛି। ବୈଦେଶିକ ବ୍ୟାପାର ବିଭାଗର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ପରେ ପରେ ହିଁ ପ୍ରେସମିଟ୍ ରହିଛି। କିଛି ସମୟ ଭିତରେ ଆରମ୍ଭ ହେବ ସିସିଏସ୍ ବୈଠକ। ଭାରତର ଆଭିମୁଖ୍ୟ, ଭାରତର ରଣନୀତି, ଭାରତର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର। କାରଣ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବୟାନ ରଖିସାରିଛନ୍ତି, କାହାରିକୁ ଛଡ଼ାଯିବନି। ଘଟଣାରେ ଯିଏ ସମ୍ପୃକ୍ତ, ପରଦା ପଛରେ ବି ଯିଏ ଅଛନ୍ତି, କାହାରିକୁ ଛଡ଼ାଯିବନି। ଆକ୍ରମଣ ଷଡ଼ଯନ୍ତ୍ରକାରୀଙ୍କୁ କଡ଼ା ଜବାବ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। ଆଜି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଜାମ୍ମୁ କାଶ୍ମୀରର ସ୍ଥିତି ନେଇ ମଧ୍ୟ ଅବଗତ କରିଥିଲେ। ତାର ଭିତରେ ବୈଠକ ଉପରେ ରହିଛି ସମସ୍ତଙ୍କର ନଜର। ପହଲଗାମରୁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ, ଦୋଷୀଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଛଡ଼ାଯିବ ନାହିଁ। ଆଜି ଘଟଣାସ୍ଥଳକୁ ନିଜେ ମଧ୍ୟ ଦେଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି, ମୃତକଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ଆତଙ୍କବାଦ ଆଗରେ ଭାରତ କେବେ ବି ମୁଣ୍ଡ ନୁଆଇବ ନାହିଁ, ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଏ ପ୍ରତିଶୋଧ ଭାରତ କେମିତି ନେବ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ରହିଛି ପୁରା ଦେଶବାସୀଙ୍କର ନଜର। ଆଉ ଏ ବୈଠକରେ ହୁଏତ ଭାରତର ଆଗାମୀ ରଣନୀତି ସ୍ଥିର କରାଯାଇପାରେ। କ'ଣ ରଣନୀତି କରାଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। ଆଉ ସନ୍ଧ୍ୟା 7ଟାରେ ରହିଛି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏ ପ୍ରେସମିଟ୍ କରାଯିବ। ପ୍ରେସମିଟ୍ରେ କ'ଣ କୁହାଯାଉଛି, ଆପଣ କନକ ନ୍ୟୁଜ୍ ସହିତ ମଧ୍ୟ ଯୋଡ଼ି ହୋଇକି ରୁହନ୍ତୁ। ପ୍ରେସମିଟ୍ ସହିତ ଆମେ ଆପଣଙ୍କୁ ମଧ୍ୟ ଯୋଡ଼ିବୁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସମୟରେ ଚାଲିଛି ସିସିଏସ୍ ବୈଠକ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଜାରି ରହିଛି। ପହଲଗାମ ହମଲା ଉପରେ ବିଶେଷ ଭାବରେ ଆଲୋଚନା କରାଯିବ। ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସମସ୍ତେ ବୈଠକରେ ଉପସ୍ଥିତ ରହିଛନ୍ତି। ପୁରା ଆଲୋଚନା କରାଯିବ, ତନ୍ନ ତନ୍ନ କରି କ'ଣ ଘଟିଥିଲା ସବୁ କିଛି ଆଲୋଚନା କରାଯିବ, କ'ଣ କାର୍ଯ୍ୟପନ୍ଥା ଆଗକୁ ରହିବ, ରଣନୀତି କ'ଣ ରହିବ ସେ ସମ୍ପର୍କରେ ହୁଏତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକରେ ଆଲୋଚନା ମଧ୍ୟ ହୋଇପାରେ। ପୂର୍ବରୁ ଯେମିତି ଭାରତ ଅନେକ ଆତଙ୍କବାଦ କାର୍ଯ୍ୟକଳାପର କଡ଼ା ଜବାବ ଦେଇଛି, ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଭଳି କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଏକଥା ମଧ୍ୟ ଦେଶବାସୀଙ୍କ ମୁହଁରୁ ଶୁଣିବାକୁ ମିଳିଲାଣି।
ଆତଙ୍କବାଦ ବିରୋଧରେ କଡ଼ା ଜବାବ ଦେବାର ସମୟ ଆସିଛି। କ'ଣ ନିଷ୍ପତ୍ତି ଭାରତ ନୂଆଦିଲ୍ଲୀ ନେବ ତା ଉପରେ ରହିବ ସମସ୍ତଙ୍କର ନଜର। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ବରିଷ୍ଠ ସାମ୍ବାଦିକ ଅତୁଲ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। अतुल जी, आपका स्वागत करता हूं कनक न्यूज में। सीसीएस बैठक के ऊपर पूरा देशवासियों का नजर अभी रुका हुआ है कि क्या निष्पत्ति लेगा नूआदिल्ली, कैसे ये प्रतिशोध हम लेंगे, कड़ा जवाब कैसे दिया जाएगा आतंकी को।
देखिए, सबसे पहले मुकेश जी, जो मेरे पास खबर है वो खबर यह है कि सुरक्षा मामलों पर कैबिनेट कमेटी की जो बैठक है उसके लिए अमित भाई शाह, राजनाथ सिंह, राष्ट्रीय सुरक्षा सलाहकार डोभाल साहब, ये प्रधानमंत्री नरेंद्र मोदी के आवास 7 रेस कोर्स रोड जो पहले था, जो अब 7 लोक कल्याण मार्ग है, वहां पर पहुंच चुके हैं। पहली खबर तो मेरे पास ये है। और इस बैठक में एक कोई बड़ा फैसला लिया जा सकता है। भारत की सरकार की तरफ से जिस तरीके से अंतर्राष्ट्रीय स्तर पे कूटनीतिक जो है सफलता हासिल की गई है वो भी बड़ी बात है। चाहे अमेरिका हो चाहे रूस हो, इन दोनों ही बड़े देशों ने भारत के साथ एकजुटता दिखाई है आतंकवाद से लड़ने के लिए। तो ऐसा माना जा रहा है कि सुरक्षा और इंटेलिजेंस एजेंसियां जो हैं वो पहलगाम अटैक के संदिग्ध आतंकवादियों के स्केच जारी कर चुकी हैं। जो 4 लोगों के स्केच जारी हुए हैं उनके नाम आसिफ, फौजी, सुलेमान शाह और अबू तलहा बताए जा रहे हैं। इंटेलिजेंस सूत्रों ने जो बताया हमें वो ये बताया है कि हमले का मास्टरमाइंड लश्कर तैयबा का डिप्टी चीफ सैफुल्लाह खालिद है, जो पाकिस्तान में मौजूद है। तो एनआईए जांच कर रही है, पहलगाम पहुंच चुकी है और कहा जा रहा है कि हमले में 5 से 6 आतंकवादी शामिल थे और लोकल 8 लोगों ने जो है वो मदद की। कुछ एक लोगों को पूछताछ के लिए पकड़ा भी गया है। इस पूरे मामले में पाकिस्तान की जो भूमिका है उसको लेकर अब किसी प्रकार का संशय नहीं है। और नरेंद्र मोदी जी जिस तरीके से अरब देशों का अपना दौरा बीच में ही स्थगित करके वापस लौटे, ये अपने आप में और एयरपोर्ट में बैठक ली, ये इस बारे में एक बड़ा संकेत है कि राष्ट्रीय सुरक्षा मामलों की जो समिति है, सीसीएस जिसे कहते हैं, अब उस मामले से कोई बड़ा एक फैसला हो सकता है। और जिस तरह से पाकिस्तान ने आनन फानन में अपना पल्ला झाड़ा, अब डर पाकिस्तान को भी है और भारत की तरफ से कूटनीतिक तौर पे ब्रिटेन हो, अमेरिका हो या रशिया हो, इन लोगों को सूचित कर दिया गया है कि देश के खिलाफ युद्ध जैसे हालात जो हैं अब इन आतंकवादियों ने बना दिए हैं, अब इन्हें जो है छोड़ा नहीं जाएगा, इन्हें बख्शा नहीं जाएगा। तो इंतजार करिए किसी बड़े एक्शन का। और मेरा मानना है कि सर्जिकल स्ट्राइक पार्ट 3 वो बहुत जल्दी हम देख सकते हैं। ये भी हो सकता है कि अब भारत की जो सेना है, जो भारत की जो सुरक्षा एजेंसियां हैं, वो अब पाकिस्तान ऑक्यूपाइड कश्मीर पीओके तक जो है एक बड़ी जो है एक जवाबी कार्रवाई करती नजर आ सकती है।
अतुल जी, और सबसे बड़ी बात है, गृहमंत्री अमित शाह ने आज पहलगाम भी गए हुए थे, सब कुछ अपनी आंखों में देखा हुआ है। इंटेलिजेंस कैसे फेल हो गया, इसके ऊपर भी आलोचना हो सकता है इस मीटिंग में।
देखिए, आप एक बात समझ लीजिए कि किसी भी देश, चाहे अमेरिका की बात करें, चाहे चीन की बात करें, चाहे रशिया की बात करें, आप ब्रिटेन की बात, ग्रेट ब्रिटेन की बात करें, किसी भी देश की बात कर लें सर, आप समझिए कि मैन टू मैन मार्किंग नहीं हो सकती। एक व्यक्ति के ऊपर, एक नागरिक के ऊपर एक पुलिस वाले को तैनात नहीं किया जा सकता। मैन टू मैन सुरक्षा नहीं दी जा सकती है। हाँ, ये जरूरी है कि एक ऐसा माहौल बनाया जाए, जैसे उत्तर प्रदेश में योगी आदित्यनाथ ने एक ऐसा माहौल बनाया कि भाई यहाँ पर जो है अगर आप अपराध करोगे तो ठोंके जाओगे, बुलडोजर चला दिया जाएगा, माफिया को नेस्तनाबूद कर दिया जाएगा। जो डर का धंधा है, जो खौफ का धंधा है, उसको खत्म करने का पूरा प्रयास उत्तर प्रदेश में किया जा रहा है। वैसा ही जो प्रयास है अब भारत सरकार के लेवल पर किया जाने की जरूरत है कि अगर आप आतंकवादी हरकतें करोगे 48 घंटे में ढूंढ के आपको ठोक देंगे। तो ये जो एक मैसेजिंग है, जो राजनीति चलती है संदेशों से, कूटनीति चलती है संदेशों से, ये जो मैसेजेस है, ये मैसेजेस भारत सरकार की तरफ से क्या आता है ये देखना बहुत जरूरी है। और इंटेलिजेंस फेल्योर की जो आप बात कह रहे हैं, ऐसा लोग कह रहे हैं, मैं तो ये कहता हूं कि भाई अगर किसी को अपनी जान खतरे में डालकर कहीं पर हमला करना है तो उसको कौन रोक लेगा, है ना। इंटेलिजेंस फेल्योर आप आरोप लगा सकते हैं, लेकिन मैं ऐसा नहीं मानता हूं।
लेकिन अभी कोई ऐसा एक्शन होना चाहिए कि आगे भारत में कदम रखने से भी डरना चाहिए आतंकी को।
बिल्कुल, मैं आपसे पूरी तरह सहमत हूं और मेरा मानना है कि जिस तरीके से नरेंद्र मोदी जी ने अपना दौरा रोका, जिस तरीके से अमित शाह जी पूरी टीम के साथ उस जगह पे गए, मौके पे गए।
पहला गृह मंत्री देखा मैंने जो इतनी आनन फानन में तुरंत मौके पे पहुंचा जहां पे इतने लोगों की जान चली गई। हो सकता है कोई आतंकवादी छिपा हुआ हो, हो सकता है कोई बम वगैरह पहले से प्लांट किया गया हो, हो सकता है कि अचानक से अमित शाह जी वहां गए तो उनकी जान को भी खतरा हो सकता था। लेकिन देश का गृह मंत्री सरदार वल्लभ भाई पटेल के बाद एक ऐसा गृह मंत्री हमको मजबूत गृह मंत्री देखने को मिला जो इतना क्विक एक्शन ले रहा है। मेरा ऐसा मानना है कि आने वाले दिनों में और आने वाले कुछ दिनों में बहुत बड़ा भारत की तरफ से कोई अटैक, जवाबी कार्रवाई देखी जा सकती है। और आपने मुझे टेलीफोन किया है, मैं हिंदी खबर न्यूज चैनल का संपादक हूं, हम लोग लाइन ले रहे हैं, हम लोग लिख रहे हैं स्क्रीन पे।
हाँ, ओके अतुल जी, लास्ट रिएक्शन आपसे जानना चाहूंगा। सबके आंखों में आंसू ले आया है ये पहलगाम अटैक, लेकिन सर्जिकल स्ट्राइक, एयर स्ट्राइक जैसे फैसला हो सकता है कि आज के मीटिंग में राष्ट्रीय सुरक्षा के संपर्कित सभी निष्पत्ति, ये तो सीक्रेट रहता है, लेकिन एयर स्ट्राइक, सर्जिकल स्ट्राइक जैसे फैसला हो सकता है?
देखिए, देश के गद्दारों को और गोली मारो सालों को, अनुराग ठाकुर ने जो बयान दिया था चुनाव में, यही अब भारत की आत्मा बन गया है। भारत के लोग यही मांग कर रहे हैं कि देश के गद्दारों को गोली मारो सालों को। अब देखना यह है कि गृह मंत्री और राजनाथ सिंह जी, राष्ट्रीय सुरक्षा सलाहकार जी, प्रधानमंत्री जी के बीच में जो सीसीएस की बैठक है उसमें किस तरह के एक्शन पे बात निकलती है। और इस तरह से जो एक्शन होते हैं ना, वो बताए नहीं जाते हैं, वो करके दिखाए जाते हैं और ऐसा ही होगा, ऐसा मेरा भरोसा है।
ओके, बहुत बहुत धन्यवाद अतुल जी, आप हमारे साथ जुड़ने के लिए। दिल्ली वरिष्ठ सांबादिक आम सहित जोड़ी होते এবং ए बैठक उपरे पूरा देशवासींकर नजर मध्य रहिब एवं जेमति अतुल अग्रवाल वरिष्ठ सांबादिक मध्य कहूले जे किछि बड़ निष्पत्ति होइपारे भारत पक्षରୁ, जेहेतु प्रधानमंत्रीଙ୍କ अध्यक्षताରେ बैठक बसिछि, गृहमंत्री ନିଜେ ଆଜି ସ୍ପଟକୁ ମଧ୍ୟ ଯାଇଥିଲେ, ସବୁକିଛି ନିଜ ଆଖିରେ ଦେଖିଛନ୍ତି ଏବଂ ରାଜନାଥ ସିଂ ମଧ୍ୟ କହିସାରିଛନ୍ତି ଯେ କାହାରିକୁ ଛଡ଼ାଯିବ ନାହିଁ, ଆକ୍ରମଣ ଷଡ଼ଯନ୍ତ୍ରକାରୀକୁ ଛଡ଼ାଯିବନି, ଇଏ ବଳିଦାନ ନାଗରିକଙ୍କର ବ୍ୟର୍ଥ ଯିବନି। ତେଣୁକରି ବୈଠକ ଉପରେ ରହିବ ସମସ୍ତଙ୍କର ନଜର, କ'ଣ ନିଷ୍ପତ୍ତି ନିଆଯାଉଛି। ଆଉ ତାରି ଭିତରେ ସନ୍ଧ୍ୟା 7ଟାରେ ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.